ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ପୁଣି ଥରେ ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆମ ପାଖ ମାର୍କେଟ ବା ଆମ ଘରଠାରୁ ପାଖାପାଖି 22 କିଲୋମିଟର ଦୂରରେ ଥିବା ଏକ ମାର୍କେଟ ତ ରଥଯାତ୍ରା ଦେଖିବାକୁ ଯାଉଛୁ। ତେଣୁ ଆଜି ଗୋଟିଏ ଗୁଳିରେ ଦୁଇ ଦୁଇଟା ଶିକାର କରିବାକୁ ଯାଉଛୁ। ସୋ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏ ମୋ ଝିଅ ରେଡ଼ି ବି ହେଇଗଲାଣି। ମୋର ଦୁଇ ଝିଅ, ତା ସହିତ ଆମ ଫ୍ୟାମିଲି ଆଜି ପାଲଲହଡ଼ା ରଥଯାତ୍ରାରେ ଯାଉଛୁ।
ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ଯାତ୍ରା ଦେଖି। ଆଜି ଆମେ ରଥ ଯାତ୍ରା ଦେଖି ଯାଉଛୁ। ଏବେ ବାହାରିଲୁନି। ମା, ଟୁନୁ ଆଉ ବାପା, ମୁଇଁ ବାହାରିଲିନି ଆଉ ନା କୁଣିଆ ବି ଯିମୁ।
ଏଇଟା ଦେଖନ୍ତୁ, ମୋ ଝିଅ ଏବେ ଶୋଇ ବି ସାରିଲାଣି। ତାକୁ ଡ୍ରେସ୍ ପିନ୍ଧେଇ ଦେବା ପରେ ସିଏ ଶୋଇ ପଡ଼ିଲା। ଆଉ ଇଏ ତ ଜାଣିଛ, ୟାକୁ ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଭାଇରାଲ ବି କରିଛନ୍ତି ୟାଙ୍କ ଭିଡ଼ିଓ। ସୋ ସିଏ ବି ରେଡ଼ି ହେଇଗଲେଣି, ମ୍ୟାଡ଼ାମ୍ ବି ରେଡ଼ି। ମ୍ୟାଡ଼ାମ୍, କିଛି କୁହ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରିଲି।
ବାପା, ମୁଇଁ ପଛେ ପଛେ ଯାଏ।
ଆଁ?
ପଛେ ପଛେ ଯାଏ।
ହଉ, ଚାଲ।
କଣ ଆଣିବୁ ମତେ? ଆଁ, ମୁଁ ଆଣିଦେବୁ।
ମାନେ ଯାଉଛୁ ପାଲଲହଡ଼ା, ଜଗନ୍ନାଥକୁ ଦେଖିକି ରହିମୁ।
ହଁ, ବର୍ତ୍ତମାନ ଆମେ ବାହାରି ସାରିଲୁଣି। ଦେଖନ୍ତୁ, ଏବେ ଆମେ ପାଲଲହଡ଼ା ଯିବୁ। ଆଉ ଦେଖନ୍ତୁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ। ବର୍ତ୍ତମାନ ଆମେ ଜଗମୋହନପୁରରେ ପହଞ୍ଚି ଗଲୁଣି। ମୋ ଝିଅ ଏବଂ ମୋ ମିସେସ୍ ମିଶିକି ଯାଇଛନ୍ତି ଭେରାଇଟି ଷ୍ଟୋର୍, କ'ଣ କିଣିବେ ଦେଖିବା। ଚାଲନ୍ତୁ, କ'ଣ କିଣୁଛନ୍ତି ଯେ। କ'ଣ କିଣୁଛ? ଶୀଘ୍ର କିଣ, ଯିବା ପଳେଇବା। ଏବେ ଦେଖନ୍ତୁ, ସବୁ ଜିନିଷପତ୍ର କିଣି ସାରିଲେ ଏବେ ଆମେ ବାହାରିବୁ। ପ୍ରଥମେ ଆମେ ତିମି ଗ୍ରାମକୁ ଯିବୁ ଆଉ ତିମି ଗ୍ରାମରୁ ସିଧା ଯିବୁ ପାଲଲହଡ଼ା ରଥଯାତ୍ରା ବୁଲିବାକୁ। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖନ୍ତୁ, ଆମେ ସେଇଠାରେ ଆସିଲୁ ଆଉ ଏଇଠି you turn ନେଉଛୁ, କାହିଁକିନା ଆଗରେ ଆଉ ବା ସେଇଠି ଆମର you turn ନଥିଲା, ତେଣୁ ଏଇଠି ଆମେ you turn ନେଇକି ଯାଉଛୁ। ଏବେ ଦେଖନ୍ତୁ, ଏଇଟାରେ ଏକ ବିରାଟ କଦଳୀ ବଗିଚା ହେଇଛି ଆଉ ବହୁତ ସାରା କଦଳୀ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଜଣା ପଡ଼ୁଛି ନା ନାହିଁ, ଯେହେତୁ ମୁଁ ମୋବାଇଲରେ ଭିଡ଼ିଓ କରୁଛି। ଦେଖନ୍ତୁ, ଏହି ତିନି ଗ୍ରାମରେ ବାରମାସୀ ଚାଷ କରାଯାଏ, କାହିଁକିନା ଏଇଠାରେ ପାଣି କେବେ ବି ସରେ ନାହିଁ। ଲୋକଙ୍କ କହିବା ଅନୁଯାୟୀ ଏଇଠାରେ ପାଣି କେବେ ବି ସରେ ନାହିଁ। ଏବେ ଦେଖନ୍ତୁ, ଧାନ ଚାଷ କରିକି ପୁଣି ଆଉ ଥରେ ଧାନ ଚାଷ କରିବାକୁ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଆମେ ତିନି ଗ୍ରାମରେ ପହଞ୍ଚି ଗଲୁଣି। ଏଇଟାରୁ ଆଉ ଅଳ୍ପ 100 ମିଟର ଦୂରରେ ମୋ ଝିଅର ଘର। ତ ଝିଅ ଘରୁ ଆମେ ପୁଣି 3-4ଟା ବେଳେ ବାହାରିବୁ ପାଲଲହଡ଼ା ରଥଯାତ୍ରା ବୁଲିବାକୁ। ସୋ ଦେଖି ନିଅନ୍ତୁ, ଏଇଟା ହେଉଛି ତିନି ଗ୍ରାମ। ଏବେ ଦେଖନ୍ତୁ, ମୁଁ ମୋ ଝିଅ ଘରେ ଗାଡ଼ି ରଖିଦେଲି ଆଉ ଚାଲନ୍ତୁ ଯିବା ଘରକୁ। ସେଇଠି ଦେଖନ୍ତୁ, ସେଇଟା ହେଉଛି ଝିଅ ଘର। ଆସୁ ଆସୁ ବସିଗଲ ଫ୍ୟାନରେ। ହଁ, କୋଉଠିକି ପହଞ୍ଚିଲେ? ହଁ, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ଝିଅ ଘରେ। ହୁଁ। କାନ୍ଦରିଟା ନାଇଁ କି? ଆ ଏଇ କରେ, ଏଇ କରେ, ଏଇ କରେ। ଏବେ ଆମେ ଆପଣ ଦେଖିପାରୁଥିବେ ପାଲଲହଡ଼ା ଓଭରବ୍ରିଜ୍ ତଳେ ଗାଡ଼ି ଛାଡ଼ି ଦେଇକି ବର୍ତ୍ତମାନ ଯିବୁ ରଥଯାତ୍ରା ଦେଖିବାକୁ। ଧର ଗୋଟେ।
ଜଗନ୍ନାଥଙ୍କ କଥାକୁ, ପ୍ରଭୁଙ୍କ ତତ୍ତ୍ୱକୁ, ପ୍ରଭୁଙ୍କ ଲକ୍ଷ୍ୟକୁ ଅତି ସୁନ୍ଦର ଭାଷଣକୁ ମା ଗୁଣ୍ଡିଚାଙ୍କର କଥା ରକ୍ଷା କରି, ମା ପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ରକ୍ଷା କରି, ଦାରୁରୁ ଦାରୁ ବ୍ରହ୍ମ, ଦାରୁରୁ ଦାରୁ ବ୍ରହ୍ମ ରୂପରେ ସେ କହିଥିଲେ ଭକ୍ତମାନଙ୍କୁ, କହିଥିଲେ ବନ୍ଧୁ ମହାନ୍ତିକି, କହିଥିଲେ ପୂର୍ବେ ଭକ୍ତ ଦାସିଆ ବାଉରୀକି ଯେ ମୁଁ ଯାଇ ନୀଳାଚଳରେ ଦାରୁ ବ୍ରହ୍ମ ରୂପରେ ବାଙ୍କି ମୁହାଣରେ ଲାଗି ରାଜା। ସେ ଦିନେ ରାତ୍ର ସ୍ୱପ୍ନ ଦେଖିଲେ ଯେ ପ୍ରଭୁ କହିଲେ ଏଇ ନ୍ୟାୟରେ ପୂଜା କରୁଥିଲା ଶବର, ବିଶ୍ୱାସ ପଶୁ ଶବର ଠାକୁରଙ୍କୁ ପୂଜା କରୁଥିଲା ନୀଳକନ୍ଦରରେ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ପୁଣି ବିରାଜନ୍ତି ଯହିଁ। ତାର ଅପୂର୍ବ ସିଂହାସନ, ସେ କେବେ ହେଲେ ଉପରକୁ ଉଠନ୍ତିନି, ତଳ ମୁହାଁ ହେଇ ଚାଲନ୍ତି। ବଡ଼ ଅଡୁଆରେ ପଡ଼ିଲେ ଶୁଆର ସେବକ, ହାତ ଯୋଡ଼ିଦେଲେ, ଗଲେ ଏଠି ସତ୍ୟ କରିଦେଲେ।